କନ୍ୟା ରାଶିରେ ଦୁର୍ବଳ ଅଛନ୍ତି ଶୁକ୍ର। ଅଶାନ୍ତିରେ କଟିବ 6ଟି ରାଶିଙ୍କ ଦିନ। ପାରିବାରିକ ଓ ବୈବାହିକ ସମସ୍ୟା ଦେଖାଯିବ। ଶୁକ୍ର ବର୍ତ୍ତମାନ କନ୍ୟା ରାଶିରେ ଦୁର୍ବଳ ଅବସ୍ଥାରେ ଗତି କରୁଛି। ନଭେମ୍ବର 2 ପର୍ଯ୍ୟନ୍ତ ସମାନ ରାଶିରେ ରହିବ। ଏହି ରାଶିରେ ଶୁକ୍ରଙ୍କ ଭ୍ରମଣ କିଛି ଲୋକଙ୍କୁ ସୁଖ ଓ ମାନସିକ ଶାନ୍ତିରୁ ବଞ୍ଚିତ କରିବାକୁ ସମ୍ଭାବନା ଅଛି। ଶୁକ୍ର ଗ୍ରହ ଦୁର୍ବଳ ହେବା ସହିତ କିଛି ରାଶି ମଧ୍ୟ ସମସ୍ୟା ଅଛନ୍ତି। ମେଷ, କର୍କଟ, ତୁଳା, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିମାନଙ୍କୁ ଅନ୍ୟାନ୍ୟ ସମସ୍ୟା ସହିତ ପାରିବାରିକ ଓ ବୈବାହିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା ମେଷ ରାଶି ଲୋକଙ୍କ ବିଷୟରେ। ମେଷ ରାଶିର ଲୋକଙ୍କ ପାଇଁ ଭାଗ୍ୟ ଚମକିବ। ମେଷ ରାଶି, ଏହି ରାଶିର ଶୁକ୍ର ଷଷ୍ଠ ଘରେ ଧନର ଅଧିପତି ଓ ସପ୍ତମ ସ୍ଥାନରେ ଅଛନ୍ତି, ଯାହା ସାଧାରଣତଃ ଦୁର୍ବଳ ହୋଇଥାଏ, ଯାହା ଦାମ୍ପତ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ସମ୍ପତ୍ତି ବିବାଦରେ ଅଚାନକ ଅବସ୍ଥା ରହିବ। କୁହାଯାଇଥିବା କୌଣସି କଥା ଭୁଲ ବୁଝାମଣା ସୃଷ୍ଟି କରିବ। ପ୍ରିୟ ସମ୍ପର୍କୀୟ ଓ ବନ୍ଧୁ ଦୂରକୁ ଚାଲିଯିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତୃତୀୟ ଘରେ ଶୁକ୍ରର ଗମନ ବୈବାହିକ ସମସ୍ୟା ସୃଷ୍ଟି କରେ। ଦମ୍ପତିଙ୍କ ମଧ୍ୟରେ ଭୁଲ ବୁଝାମଣା ଓ ମତଭେଦ ହେବାର ସମ୍ଭାବନା ଥାଏ। ଏହା ଅସ୍ଥାୟୀ ବିବେଚନା ମଧ୍ୟ ସୃଷ୍ଟି କରେ। ଭାଇ ଭଉଣୀଙ୍କ ସହିତ ଆର୍ଥିକ ଓ ସମ୍ପତ୍ତି ସମସ୍ୟା ଦେଖାଦେଇପାରେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ବୃହସ୍ପତିଙ୍କ ଗମନ ବହୁତ ଶୁଭ ଫଳ ଦେଇପାରିବେ। ସେମାନଙ୍କ ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ହୋଇପାରେ। ସେମାନଙ୍କୁ ସେମାନଙ୍କ ପିତାମାତାଙ୍କ ଠାରୁ ସମର୍ଥନ ମିଳିବ। ସେମାନେ ଏକ ନୂତନ ଯାନ କିମ୍ବା ଘର କିଣିପାରନ୍ତି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଏହି ରାଶିରେ ଧନ ଓ ସୌଭାଗ୍ୟର ଗତିବିଧି ଶୁକ୍ରଙ୍କ ଦୁର୍ବଳତା ଯୋଗୁଁ ଆୟ ଅପେକ୍ଷା ଖର୍ଚ୍ଚ ବୃଦ୍ଧି ପାଏ। ବିବାହ ଓ ଚାକିରିର ସୁଯୋଗ ଖସିଯାଏ। ବୈବାହିକ ଜୀବନରେ ସମସ୍ୟା ଦେଖାଦିଏ। କ୍ୟାରିୟର, ଚାକିରି, ବ୍ୟବସାୟରେ ଆରମ୍ଭ ହେଉଥିବା ସମସ୍ୟା ସମ୍ଭାବନା ଥାଏ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ବିବାହ ପ୍ରୟାସ ନିରାଶ ଓ ହତାଶର କାରଣ ହେବ। ପ୍ରେମ ସମ୍ପର୍କରେ ଅସନ୍ତୋଷ ଆରମ୍ଭ ହେବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଏବଂ ଗୁରୁତ୍ୱ ହ୍ରାସ ପାଇବ। ଆର୍ଥିକ ସମସ୍ୟା ଉପୁଜିବ। ସୁଖ, ଆନନ୍ଦ ଏବଂ ମାନସିକ ଶାନ୍ତି ହ୍ରାସ ପାଇବ। ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଇବ। ଏହି ପରିସ୍ଥିତିକୁ ମୁକ୍ତି ପାଇବା ଏବଂ ଆପଣଙ୍କ ଜୀବନକୁ ସୁଗମ କରିବା ପାଇଁ ଲଳିତା ସହସ୍ରନାମ ସ୍ତୋତ୍ର ପାଠ କରିବା ଭଲ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଭୁଲ ବୁଝାମଣା ଓ ବିବାଦ ବୃଦ୍ଧି ପାଏ। ପାରିବାରିକ ଜୀବନ ଅରାଜକ ହୋଇଯାଏ। ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ମଧ୍ୟ ରହିଥାଏ। କାମର ଚାପ ରହିବ ଓ ହଇରାଣ ହେବେ।